ଏବେ ସବୁ LIC policy holder LIC ଆଣିଲା ଏକ ବହୁତ ବଡ଼ ଖୁସି ଖବର। ଯଦି ଆପଣ LIC କରିଛନ୍ତି, ଆପଣଙ୍କ ପାଇଁ LIC ଦେଉଛି ଏକ ସୁବର୍ଣ୍ଣ ସୁଯୋଗ। କ'ଣ ଆସିଛି ଅପଡେଟ୍, ଏହି ଭିଡ଼ିଓରେ ଆମେ ଜଣାଇବୁ। ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭାରତୀୟ ଜୀବନ ବୀମା LICର ଦେଶବ୍ୟାପୀ କୋଟି କୋଟି ପଲିସି ହୋଲ୍ଡର ରହିଛନ୍ତି। କିନ୍ତୁ କିଛି ଲୋକ ପଲିସି କିଣି ଦିଅନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ପ୍ରିମିୟମ ଭରିପାରନ୍ତି ନାହିଁ। ଏପରି ସ୍ଥିତିରେ ସେମାନଙ୍କ ପଲିସି ବନ୍ଦ ହୋଇଯାଇଥାଏ। ଏଭଳି ପଲିସିକୁ ପୁଣି ଥରେ ଚାଲୁ କରିବା ପାଇଁ LIC ସ୍ୱତନ୍ତ୍ର ପୁନରୁଦ୍ଧାର ଅଭିଯାନ ଆରମ୍ଭ କରୁଛି। ଏହାକୁ 1 ସେପ୍ଟେମ୍ବରରୁ 31 ଅକ୍ଟୋବର ମଧ୍ୟରେ ଆରମ୍ଭ କରାଯାଇଛି। LICର ବିଭିନ୍ନ ପଲିସି ଅନୁଯାୟୀ 3 ମାସିଆ, 6 ମାସିଆ, ବର୍ଷିକିଆ ଏବଂ ମାସିକିଆ ପ୍ରିମିୟମ ରହିଥାଏ। ତେବେ ସମୟ ଅନୁସାରେ ଯଦି ପ୍ରିମିୟମ ଜମା ନ ହୁଏ, ତେବେ ପଲିସିଟି ବନ୍ଦ ହୋଇଯାଇଥାଏ। ଏଭଳି ସ୍ଥିତିରେ ପଲିସିକୁ ପୁଣି ପୁନରୁଦ୍ଧାର କରି ଚାଲୁ କରିବା ପାଇଁ ଜରିମାନା ମଧ୍ୟ ଦେବାକୁ ପଡ଼ିଥାଏ। ଏହାପରେ ଯାଇ ପଲିସି ପୁଣି ଥରେ ଚାଲୁ ହୋଇଥାଏ। LIC ଏବେ ଟ୍ୱିଟରରେ ଲେଖୁଛି ଯେ LICର ସ୍ପେଶାଲ ପୁନରୁଦ୍ଧାର କ୍ୟାମ୍ପ କରାଯାଇଅଛି। ଏହାରି ମାଧ୍ୟମରେ ଗ୍ରାହକମାନେ 1 ସେପ୍ଟେମ୍ବରରୁ 31 ଅକ୍ଟୋବର ମଧ୍ୟରେ ବନ୍ଦ ହୋଇଥିବା ପଲିସିକୁ ପୁଣି ଥରେ ଚାଲୁ କରିପାରିବେ। କେବଳ ସେତିକି ନୁହେଁ, ଏଥିରେ ମଧ୍ୟ ସେମାନେ ସବସିଡି ମଧ୍ୟ ପାଇପାରିବେ। ଏହି କ୍ୟାମ୍ପେନରେ ସେମାନଙ୍କୁ 30 ପ୍ରତିଶତର ରିହାତି ମଧ୍ୟ ମିଳିପାରିବ। କୌଣସି ଗ୍ରାହକଙ୍କୁ ତାଙ୍କର ପଲିସି ପୁନଃ ଚାଲୁ କରିବା ପାଇଁ LICର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ଏହା ବ୍ୟତୀତ ଗ୍ରାହକମାନଙ୍କୁ ନିକଟସ୍ଥ ଶାଖା କିମ୍ବା ଏଜେଣ୍ଟମାନଙ୍କ ସହିତ ଦେଖା କରି ନିଜର ପଲିସି ପୁଣି ଥରେ ଚାଲୁ କରିବା ପାଇଁ କଥାବାର୍ତ୍ତା ମଧ୍ୟ ହୋଇପାରିବେ। ଯଦି ଆପଣଙ୍କର LICରେ ଏମିତି କୌଣସି ପଲିସି ଅଛି, ଯେଉଁଠିକି ଆପଣ ବହୁତ ଦିନ ହେଲାଣି ପ୍ରିମିୟମ ଦେଇପାରୁନାହାନ୍ତି, ତାକୁ ଆପଣମାନେ ଏବେ ସମୟ ଅଛି, 30% ରିହାତିରେ ଏବେ ଚାହିଁଲେ ପୁଣି ଆଉଥରେ ତାକୁ ରିଓପନ୍ କରିପାରିବେ ଏବଂ ରିଆକ୍ଟିଭ୍ କରିପାରିବେ। ଏବେ ଆପଣ ଅଫିସିଆଲ ୱେବସାଇଟ୍ରେ ବି କରିପାରିବେ, ନଚେତ୍ ଆପଣମାନେ ଯେଉଁ ଏଜେଣ୍ଟ ଥ୍ରୋରେ କରିଥିଲେ, ସେହି ଏଜେଣ୍ଟଙ୍କ ସହ କଥା ହେଇପାରିବେ, ନଚେତ୍ ଆପଣଙ୍କ ପାଖ LICରେ ଯାଇ ମଧ୍ୟ କଥା ହୋଇପାରିବେ, ନଚେତ୍ ଆପଣ ପୁଣି ଆଉଥରେ ରିଆକ୍ଟିଭ୍ ଓପନ୍ କରିପାରିବେ।